ନଭେମ୍ବର 10ରେ ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ସେହି ଭୟଙ୍କର ବିସ୍ଫୋରଣ ଦେଶକୁ ସ୍ତବ୍ଧ କରିଦେଇଥିଲା। ବିସ୍ଫୋରଣର ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ କଥା ସାମ୍ନାକୁ ଆସୁଛି। ବିସ୍ଫୋରଣ ଯୋଜନା ପ୍ରାୟ 3 ବର୍ଷ ହେବ ଚାଲିଥିଲା। ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ ଉମର ନବୀର ସହଯୋଗୀକୁ ପଚରାଉଚରା ବେଳେ ଏହି ଖୁଲାସା ହୋଇଛି। ଏହା ସହିତ ବ୍ଲାଷ୍ଟରେ ଲିଙ୍କ ଥିବା ଅଲଫଲା ୟୁନିଭର୍ସିଟି ବିରୋଧରେ ବଡ଼ ଆକ୍ସନ ନିଆଯାଇଛି। ଓଖଲା, ଜାମିଆନଗର ସମେତ 25 ଠିକଣାରେ ଚଢ଼ାଉ ହୋଇଛି। ଅଲଫଲା ୟୁନିଭର୍ସିଟି ବିରୋଧରେ ଆକ୍ସନ। ଲାଲକିଲ୍ଲା ବିସ୍ଫୋରଣ ଲିଙ୍କରେ ଥିଲା ଅଲଫଲା ୟୁନିଭର୍ସିଟି, ଯାହା ବିରୋଧରେ ବଡ଼ ଆକ୍ସନ ନିଆଯାଇଛି। ଦିଲ୍ଲୀ ଅଫିସ ସମେତ 25 ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ଚଢ଼ାଉ କରିଛି। ଆର୍ଥିକ ଅନିୟମିତତା ଅଭିଯୋଗରେ ଚଢ଼ାଉ ହୋଇଛି। ଦିଲ୍ଲୀର ଓଖଲା ଏବଂ ଜାମିଆ ନଗର ସମେତ 25ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଇଡି ସକାଳ 5ଟାରୁ ଅଲଫଲା ବିଶ୍ୱବିଦ୍ୟାଳୟ ପରିସରରେ ଏହାର ଟ୍ରଷ୍ଟି ଏବଂ ସେମାନଙ୍କ ସହିତ ଜଡ଼ିତ ବ୍ୟକ୍ତି ବା ପ୍ରତିଷ୍ଠାଗୁଡ଼ିକରେ ତଲାସ ଚଳାଇଛି। ବିସ୍ଫୋରଣ ପରେ ସ୍କାନରରେ ଫରିଦାବାଦର ଅଲଫଲା ୟୁନିଭର୍ସିଟି। ହ୍ୱାଇଟ୍ ଆତଙ୍କୀ ମଡ୍ୟୁଲକୁ ନେଇ ଅଲଫଲା ବିଶ୍ୱବିଦ୍ୟାଳୟ ତଦନ୍ତ ପରିସରରେ ରହିଛି। ପୂର୍ବରୁ ଦିଲ୍ଲୀ ପୋଲିସ ଜାଲିଆତି ଏବଂ ଠକେଇ ପାଇଁ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଦାୟର ଦୁଇଟି ମାମଲା ସହିତ ଜଡ଼ିତ ଅଲଫଲାର ଅଧ୍ୟକ୍ଷଙ୍କୁ ଦୁଇଟି ସମନ ଜାରି କରିଥିଲା। ଅଲଫଲା ୟୁନିଭର୍ସିଟିର ଅବୈଧ ନିର୍ମାଣ ଉପରେ ଖୁବ୍ ଶୀଘ୍ର ବୁଲଡୋଜର ବୁଲିପାରେ। ତଦନ୍ତରୁ ଜଣାପଡ଼ିଛି କି ନବୀ ଓ ତାଙ୍କ ସାଥୀ ଡାକ୍ତର ମୁଜାମିଲ ସକିଲ ଏବଂ ଆଦିଲ ଅହମ୍ମଦ ରାଠୋର ଟେଲିଗ୍ରାମ ମାଧ୍ୟମରେ ସବୁ ଆକାଶା ନାମକ ଜଣେ ବ୍ୟକ୍ତିଙ୍କ ସହିତ ଯୋଗାଯୋଗରେ ରହିଥିଲେ। 2022 ମସିହାରେ ତୁର୍କୀରେ ଦୁଇ ଜଣ ଇସଲାମବାଦୀଙ୍କୁ ଭେଟିଥିଲେ, ଯେଉଁମାନେ ମହମ୍ମଦ ଏବଂ ଓମାର ଭାବରେ ପରିଚିତ ଥିଲେ। ତଦନ୍ତ ଏଜେନ୍ସି ଆତ୍ମଘାତୀ ବିସ୍ଫୋରଣ ସହିତ କୌଣସି ପାକିସ୍ତାନୀ କିମ୍ବା ଜୈସେ ମହମ୍ମଦର ସମ୍ପର୍କକୁ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହାନ୍ତି। ଆତଙ୍କବାଦୀମାନେ ଏହି ଆତଙ୍କୀ ମଡ୍ୟୁଲ ବିସ୍ଫୋରକ ଆମୋନିୟମ ନାଇଟ୍ରେଟ୍ର ମିଶ୍ରଣ ଖୋଜି ବାହାର କରିବା ଚିନ୍ତାଜନକ ବିଷୟ ହେଉଛି। ଏହି ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ଗିରଫଦାରୀ ସଂଖ୍ୟା ବି ବଢୁଛି। ବିସ୍ଫୋରଣକାରୀ ଉମର ନବୀର ସହଯୋଗୀ ଦାନିଶ ଆକ୍ରମଣ ପୂର୍ବରୁ ଡ୍ରୋନକୁ କିପରି ରକେଟ ବନାଇବାକୁ କରିଥିଲା ଉଦ୍ୟମ। ଆତଙ୍କୀ ଡ୍ରୋନ୍ ଆକ୍ରମଣ ପ୍ଲାନ୍ ହୋଇଥିବା ଖୁଲାସା କରିଛି ଏନ୍ଆଇଏ। ତେବେ ଆତ୍ମଘାତୀ ଆକ୍ରମଣ ପାଇଁ ଯୋଜନା ରହିଥିଲା। ଏହାର ନାମ ଅପରେସନ D6 ନାମ ଦିଆଯାଇଥିଲା। ଆତଙ୍କୀମାନେ ସହରର ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରିବାକୁ ଯୋଜନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।